ଆମେ ଯଦି ଦେଖିବା ୟାକୁ ବିଷ କ'ଣ ଦେବା, ଦେଖନ୍ତୁ ବିଷ ଆପଣଙ୍କୁ କହିଲେ ଆପଣ ଯଦି ପାଇବେନି ପୁଣି କହିବେ ମୋତେ ଆମେ ପାଇପାରୁନୁ ଭାଇ। କେବଳ ଏଇ ଗୁଣ୍ଡି ପୋକ ଭାଇ ନୁହଁ ନା କିଛି ନୁହେଁ, କିଛି ବଡ଼ ମାନେ ବଡ଼ ବିଷ ଆଣିବା ଦରକାର ନାହିଁ ଆପଣଙ୍କର। ଯେହେତୁ ପାଉତି ବିଷ 5 5 ଟଙ୍କିଆ 6 6 ଟଙ୍କିଆ। ଆଉ ଏଠିକାର ଆପଣଙ୍କୁ କହିବି ଯେହେତୁ ଏଠିକାର ଯେତିକି ବି ଏଇଠି ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି ଏଠି ମାନେ ଯେଉଁମାନେ ବିଷ ମାରୁଛନ୍ତି କେବଳ ଲାର୍ବିନ୍ ଆଉ ସିକ୍ସର ଓ କୌଣସି ଜିନିଷ ଦେଉନାହାନ୍ତି ଏଠି। ଲାର୍ବିନ୍ ସିକ୍ସର ଛାଡ଼ି ଆଉ କୌଣସି ଦିନ ଆଉ ଯାହା ହେଲା ହରମୋନ୍ ଟିକେ ଦେଉଛନ୍ତି। ହରମୋନ୍ ମାନେ କ'ଣ କି ଶସ୍ତା ସୁନ୍ଦର ମଜବୁତ ହରମୋନ୍ କେବଳ ଦେଉଛନ୍ତି, ନହେଲେ ଆଉ କିଛି ନହେଲେ ଆପଣ ଭାବିବେନି ଯେହେତୁ କେତେ ବଡ଼ ବଡ଼ ବିଷ ଦେଉଛନ୍ତି ଏମିତି, କିନ୍ତୁ ବିଲକୁଲ ନାହିଁ ଭାଇ। ସମସ୍ତେ ଏଠି ଗରିବ ଚାଷୀ ଭାଇମାନେ, ମୁଁ କୌଣସି ବଡ଼ ଚାଷୀଙ୍କୁ ଦେଖିକି ଆପଣଙ୍କୁ ମାନେ ମାପିବା ପାଇଁ କହିବିନି ଆପଣମାନଙ୍କୁ କେବେ ବି। ଆମେ ଯେଉଁଟା ପାରିବା ମାନେ ମୁଁ ଯେଉଁଟା ପାରିବି ଆପଣଙ୍କୁ ସେଇଆ ହିଁ କହିବି। ମୁଁ କହୁନି ଯେହେତୁ 5-10 ହଜାର ବିଷ ସାର ଆଣିକି ଲଗାନ୍ତୁ, ମୁଁ ସେତିକି କହୁନି ଆପଣମାନଙ୍କୁ। ମାନେ ଶସ୍ତା ସୁନ୍ଦର କ'ଣ ଯେଉଁଟା ଯେତିକି ସୁବିଧା ରେଟ୍, ଯେଉଁଟା ଏକଦମ ସୁବିଧା ରେଟ୍, କିଛି ଅସୁବିଧା ନାହିଁ। ଆପଣ ପରୀକ୍ଷା କରନ୍ତୁ, ଥରେ ପରୀକ୍ଷା କରନ୍ତୁ ଆଉ ଥରେ ମାରନ୍ତୁ, କିଛି ଅସୁବିଧା ନାହିଁ। ଏଠିକାର ଆମର ବିଶେଷ କରି ଅଧିକ ଚାଲେ କେଉଁ ବିଷୟ ଜାଣିଛ? ଲାର୍ବିନ୍ ଚାଲେ, ସିକ୍ସର, ଲାର୍ବିନ୍ ସିକ୍ସର ଏଇ ଦୁଇଟା ସବୁବେଳେ ମାନେ ଏନି ଟାଇମ୍ ଦେଖିବେ। ଏଇଟା ଟିକେ ପୋକ ଖାଇଲେ ପୁଣି ସେଇଟା ହିଁ ମାରିବେ, ନହେଲେ ଆଉ କୌଣସି ବିଷ ମାରୁନାହାନ୍ତି ଏଠି। ଏମିତି ବଡ଼ ଜିନିଷ ନୁହେଁ ଭାଇ, କୌଣସି ଲାର୍ବିନ୍ ଆଉ ସିକ୍ସରଟା କେତେ ବେଶୀ ପଇସା ବି ନୁହେଁ ଭାଇ, କିଛି ଅସୁବିଧା ନାହିଁ ମଧ୍ୟ। ବର୍ତ୍ତମାନ ଏଇ ହାଫ୍ ଡ୍ରମ୍ କି ଗୋଟେ ଡ୍ରମ୍ ଭଳିଆ ଖାଇବ ଯେତିକି। ଆଉ ଥରେ ମାରିଦେଲେ ପୁଣି 8 ଦିନ ଯିଏ ଦେଖିବେ ପୁଣି ଟିକେ ଅଗରେ ପୋକ ବସୁଛନ୍ତି କି ମାଛି ବସିଲା ମାନେ ଜାଣିବେ ଯେହେତୁ ପୋକ ଲାଗିବାର ସମ୍ଭାବନା ଥାଏ ଭାଇ ମାନେ। ତ ଚାଲ, ଆଉ ଯେଉଁମାନେ ବୁଝିପାରୁନାହାନ୍ତି ନିହାତି ଆପଣମାନେ କମେଣ୍ଟ କରନ୍ତୁ, ନିହାତି ଆପଣଙ୍କୁ ବୁଝେଇ କହିବି ମଧ୍ୟ। ଆଉ ଏମିତିକି କମ୍ ବିଷ ବାଲା ଯେଉଁଟା ମାଛି ମାନେ କେବଳ ଗୁଣ୍ଡି ପୋକ ହିଁ ନୁହଁ ନା ଆଉ କିଛି କୌଣସି ଜିନିଷ ନୁହେଁ। ଯଦି ଗୁଣ୍ଡି ପୋକ କି ଚାହେ ଧଳା ମାଛି, ଧଳା ପୋକ, ଛୋଟ ପୋକ, ମାନେ ଉଡ଼ନ୍ତା ପୋକ ଯଦି ପଶିଲେ ବସିଲେ ଜାଣିବେ ଆପଣ କିଛି ବିଷ ସରିଗଲାଣି ଆଉ ପୋକ ଲାଗିବାର ସମ୍ଭାବନା ଅଛି। ଏଇଆ ହିଁ ଏତିକି ଜାଣିବା ଦରକାର ନା ଆଉ କିଛି। ଆଉ ଫୁଲ ଫଳ ଯେତେବେଳେ ହେବ ନା ସେଇ ଟାଇମ୍ରେ ଟିକେ ଆପଣ ଫୁଲ ଯାହା ଫଳ ଆସିବା ଟାଇମ୍ରେ ଟିକେ ହରମୋନ୍ ମାରିବେ। ଏବେ ବି ମାରିପାରିବେ, କିଛି ନାହିଁ, ପାଣି ମଡ଼େଇ ଦେଇକି ଆପଣ ମାରିବେ। ଯେକୌଣସି ବିଷ ମାରନ୍ତୁ ପାଣି ମଡ଼େଇକି, ଯେହେତୁ 4ଟା ବେଳେ ଚାହେ ସନ୍ଧ୍ୟା ବେଳେ ମାରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ ଆପଣଙ୍କୁ। ଆଉ ଦିନରେ କେବେ ଖରାରେ ମାରିବେନି ଭାଇ, ଖରା ହେଉଥିବ କେତେବେଳେ ମାରିବେନି। ଏଇ ଫଳ ଷ୍ଟାର୍ଟ ହେଇଯିବ ଏଇଟା 15 ସୁଦ୍ଧା, ଫେବୃଆରୀ 15 ସୁଦ୍ଧା ହିଁ ଫଳ ବାହାରିବ। ଯଦି ବୁଝିପାରୁନାହାନ୍ତି ଆପଣ ନିହାତି କମେଣ୍ଟ କରନ୍ତୁ, ତ କହିଦେବି ଆପଣମାନଙ୍କୁ ସବୁ। ଭାଇମାନେ ନମସ୍କାର, ଅର୍ ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଦ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ସେବା ଓଡିଶା ଗ୍ରୀନ୍ ପରିବାର। ଆଉ ଆଜି ଜଷ୍ଟ ଆପଣଙ୍କୁ ଦେଖେଇବା ଯେହେତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଯେତିକି ବି ଚାରା କମ୍ ସେ କମ୍ ଚାରା ଯେଉଁମାନେ ବି ଲଗେଇ ସାରିଛନ୍ତି ଅଲରେଡ଼ି ବାହାରି ସାରିଛି। ଆଉ ଏଇଠି ଗୋଟେ ଚାଷୀ ଯେହେତୁ ଆମର ପଟାଳି ବନେଇ ସାରିଲେଣି। ଏଗୁଡ଼ା ନୁହେଁ ଭାଇମାନେ, ଏଗୁଡ଼ା ଲାଗିଥିଲା ତ ଏଗୁଡ଼ା ଏ ବର୍ଷ ଲଗେଇ ନାହାନ୍ତି। ଆଉ ଏଗୁଡ଼ା ଯେଉଁଟା କରିଥିଲେ ଯେହେତୁ ପୁରୁଣା ଚାଷୀ ଏଗୁଡ଼ା ଯେଉଁ ପୋଟଳ ଚାଷ କରିଥିଲେ। ଆଉ ବର୍ତ୍ତମାନ ଆମେ ଧୀରେ ଧୀରେ ଯେହେତୁ କଥା ହେବା ଯେଉଁମାନଙ୍କର ବଢ଼ିଲାନି ଅଲରେଡ଼ି, ମାନେ ପୋଟଳ ଗଛ ବଢ଼ି ସାରିଲାନି ଅଲରେଡ଼ି, ତ ସେମାନଙ୍କ ସହିତ ଯେହେତୁ କ'ଣ ସାର ପକାଇବେ, କ'ଣ ଯଦି ଖତ ନାହିଁ, ଆମେ କେବଳ ଖତର କଲେ କ'ଣ କି ଆମର ବହୁତ ସୁନ୍ଦର ଗଛ ଗ୍ରୋ ଆସିବ ଆଉ ବହୁତ ମୋର୍ଟାଲିଟି ବି ଆସିବ। ବର୍ତ୍ତମାନ ଯଦି ଆମେ ଖାଲି ସାର ଦେବା ଭାଇ, ତ ଖତ ନାହିଁ ମାନେ ନିହାତି ସାର ଆଗେ ଦେବା, ମାନେ ସାର ସହିତ ଦେବା, କିଛି ଅସୁବିଧା ନାହିଁ। ଯେତେବେଳେ ଖୁସେଇବା ଆମେ ଖୁସେଇବା ମାନେ 3-4ଟା ପତର ଯେତେବେଳେ ଆମେ ଖୁସେଇବା, କମ୍ ସେ କମ୍ ଆମେ ଯେହେତୁ ସେଠି ଧ୍ୟାନ ଟିକେ ରଖିବା, କିଛି ଜିନିଷକୁ ନେଇକି ଧ୍ୟାନ ଟିକେ ରଖିବା, ନହେଲେ ଆଉ କିଛି ନାହିଁ। ଆପଣ ଖତ ପକାନ୍ତୁ, ସାର ପକାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଯଦି ଆପଣ ସାର ପକାଇବେ ତ ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ ମଧ୍ୟ। ଯଦି ଖତ ବି ପକାଇବେ ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ। ଆଉ ଏଇପଟରେ ଜଣେ ଚାଷୀ ଏ ବର୍ଷ ଯେହେତୁ ଫାଷ୍ଟ ମୋତେ ଲାଗୁଛି ବାହାର କରିବ, ଦେଖ ପଟାଳି ଏକଦମ ରେଡ଼ି କରିଦେଲେଣି ପଟାଳି ଭାଇ ମାନେ। ଏକୁ ଖାଲି ଧ୍ୟାନ ଦେବା କ'ଣ, ଯେହେତୁ ଆମେ ଅଗ ଚାଲୁଛି ତା ମାନେ କ'ଣ ଖାଇବ ସିଏ, କ'ଣ ଖାଇକି ଆଗକୁ ଯିବ, କ'ଣ ବଢ଼ିବ, ସେଇଟା ଜାଣିବାର ନିହାତି ଦରକାର। ଯଦି ଆମେ କିଛି ଜାଣିପାରିବାନି ତାହେଲେ କୌଣସି ଜିନିଷ ଆମେ ଚାଷ କରିବା ଏତେ ମାନେ ଇଏ କାମ ନୁହେଁ। ଯେହେତୁ ନଜର କ'ଣ କି ୟାର ଯେହେତୁ କେମିତି ବଢ଼ୁଛି, କେମିତି ବଢ଼ିବ, କ'ଣ ଖାଇଲେ ବଢ଼ିବ ସିଏ, ଏଇଆ ହିଁ ନୁହେଁ ନା ଆଉ କୌଣସି ଜିନିଷ ନୁହେଁ। ଯେହେତୁ ଆମେ ଭାବିବାନି ଏତେ ବଡ଼ ଜିନିଷ ଆମେ କିଛି ତ ମାନେ ଦେଖନ୍ତୁ ଗରିବ ଚାଷୀ ଯେତିକି ମୋ ଚାଷ ମୁଁ ଯାହା ଦେଖିଲି ଗରିବ ମାନେ ବଡ଼ ଲୋକ ଇଏ ତ ଆମକୁ ବଡ଼ ଚାଷୀମାନେ କେହି ଦେଖିବେନି, ଆମ ଯେଉଁ ଆମ ଗ୍ରୀନ୍ ପରିବାର କେବେ ଦେଖିବେନି। ଆଉ ଏଇଟା ଅଲରେଡ଼ି ପଟାଳି ହେଇସାରିଲାଣି ଭାଇ, ଦେଖିପାରୁଥିବେ ପଟାଳି ବନେଇ ସାରିଲାଣି। ଆଉ ଇଏ ଖାଲି ବର୍ତ୍ତମାନ ନାଳିରେ ହିଁ ମଡ଼େଇବ। ଏଗୁଡ଼ା ଯେଉଁ ଏଇ ନାଳିରେ ଯେଉଁ ଦେଖୁଛନ୍ତି ଆପଣ, ଏଇ ନାଳିରେ ହିଁ କେବଳ ପାଣି ମଡ଼େଇବା ପାଇଁ ସିଏ ତାର ଚେଷ୍ଟା ଚଲେଇଛି କେମିତି ଆଗୁଆ ବାହାର କରିବା ପାଇଁ। ଆପଣ ଏଇଟା ଦେଖନ୍ତୁ ଗଛ ଆପଣ କେମିତି ମୋର୍ଟାଲିଟି ଯେହେତୁ ହେଉଛି କେମିତି ଜାଣିବେ, ଜଷ୍ଟ ଆପଣଙ୍କୁ କହିବି, ଆପଣ ଦେଖିଲେ ବି ଜାଣିପାରିବେନି ବର୍ତ୍ତମାନ ସୁଦ୍ଧା ମଧ୍ୟ, କାହିଁକିନା ଗଛ କମ୍ ସେ କମ୍ ଚାଙ୍କେଡ଼ରୁ 2 ଚାଙ୍କେଡ଼ ପାଖାପାଖି ଗଛ ଅଲରେଡ଼ି ହେଇସାରିଲାଣି ଯେଉଁମାନେ ଆଗୁଆ ଲଗେଇଛନ୍ତି। ଆଉ ଆମେ ତ ଏଇନା ପଛୁଆ ଲଗେଇଛୁ, ଆମ ଯେଉଁ ଆମ ବିଲ ଆପଣଙ୍କୁ ଦେଖେଇନି, ମୋ ବିଲ ବି ତ 3ଟା 4ଟା ପତ୍ର ହେଇଛି କମ୍ ସେ କମ୍। ଏଇଟା ଦେଖେଇବା କାରଣ ଯେହେତୁ ଆପଣଙ୍କୁ କମ୍ ସେ କମ୍ ଆମର ଯେତେବେଳେ ଇଏ କାହିଁକି ନା ଯେତିକି ମୋଟା ମାନେ ମୋଟା ଗଛ ଦରକାର, ମୋଟା ନିହାତି ଯଦି ମୋଟା ହେଇନଥିବ ଗଛ କେବେ ବି ମାନେ ପତ୍ର ବି ମୋଟା ମୋଟା ବାହାରିବା ଦରକାର। ଆଉ ଯଦି ବାହାରି ନଥିବ କମ୍ ସେ କମ୍ ଆମେ ତାକୁ କ'ଣ ଖାଦ୍ୟ ଦେଇକି ତାକୁ ବଢ଼େଇବାକୁ ପଡ଼ିବ। ଯେହେତୁ ୟାକୁ ଟିକେ ଗଛଟା ବି ମୋଟାଲିଟି ଦରକାର ଭାଇ, ନହେଲେ ମୋଟା ମାନେ କ'ଣ ଟିକେ ମୋଟା ଡଙ୍କ ହେବା ଦରକାର। ଆପଣ ଜଷ୍ଟ ଦେଖେଇବେ ଏଠି ଦେଖାହେଉଛି କି ନାହିଁ, ଏତିକି ଲମ୍ବା ଗଛ ହେଇଗଲାଣି ଦେଖିପାରୁଥିବେ ଆପଣ, ଦେଖାହେଉଛି କି ନାହିଁ। ମୋର ବି ସ୍କ୍ରିନ୍ କାହିଁକିନା ପୁରା ଅନ୍ଧାର ଦେଖାଯାଉଛି, ତ ଦେଖାଯାଉନଥିବ।
ଆଉ ଦେଖିପାରୁଥିବେ ଗୋଟେ ଗଛର କମ୍ ସେ କମ୍ କେତେଟା ପିଲ ମାରିଛି ଭାଇମାନେ ଆପଣ ଜାଣିଥିବେ, କମ୍ ସେ କମ୍ 10ରୁ 12ଟା ପିଲ କମ୍ ସେ କମ୍ ମାରିଛି। ପୁରା ଆପଣଙ୍କ ପାଖରୁ ଦେଖାଉଛି, ଦେଖି ପୁରା ଆପଣଙ୍କୁ ପୁରା ଗଣିକି କହିବି ଆପଣଙ୍କୁ କେତେଟା ଦେଖିବେ। ଏଇଟା ପିଲ କେତେଟା ମାରିଛି ଗୋଟିଏ ଗଛର ଭାଇ, ଗୋଟିଏ ମାନେ ଗୋଟିଏ ଚାରାରେ କେତେଟା ପିଲ ମାରିଛି। ବେଶୀ ମୋଟାଲିଟି ଭାଇ ନାହିଁ ଗଛ, ଦେଖିପାରୁଥିବେ ମାନେ ପୁରା ପତଳା ଗଛ ଏଇଟା ହେଉଛି। ଟିକେ ଗଣି ନେବା। ଆଉ ବହୁତ ଲମ୍ବା ଲମ୍ବା ବି ହେଇଗଲାଣି ଏଇଟା ଦେଖିପାରୁଥିବେ। କମ୍ ସେ କମ୍ ପତ୍ର ବି ବହୁତ ଜବରଦସ୍ତ ହେଇଗଲାଣି, ଫୁଲ ଷ୍ଟାର୍ଟ ହେଇନି ଏଯାଏଁ। ହଁ, ଫୁଲ ଷ୍ଟାର୍ଟ ହେଇଯିବ। କେତେ ପତ୍ର କମ୍ ସେ କମ୍ ହେଇଗଲାଣି, 2 4 6 8 10 ହେଇଛି ଭାଇ, ମାନେ 10ଟା ପତ୍ର ୟା ଭିତରେ ହେଇଛି। ଏଇଟା ସହିତ 12ଟା, ଏଇ 12ଟା ଷ୍ଟାର୍ଟ ହେଇଗଲା ମାନେ ଫଳ ଷ୍ଟାର୍ଟ ହେଇଯିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଦେଖିପାରୁଥିବେ ଏଇଟା ଆପଣଙ୍କୁ ଗଣିକି ଦେଖାଉଛି ଗୋଟିଏ ଗଛର ଭାଇ, ଦେଖିପାରୁଥିବେ ଏକ ପୁରା ଆପଣଙ୍କୁ ଦେଖିବାକୁ ପଡ଼ିବ, ଗୋଟେ 2ଟା 3ଟା 4ଟା 5ଟା 6ଟା 7ଟା 8ଟା 9ଟା 10ଟା 11ଟା 12ଟା ଭଳିଆ ପିଲ କମ୍ ସେ କମ୍ ମାରିଛି ଭାଇ। ମାନେ ଦେଖିପାରୁଥିବେ ପୁରା ଗୋଟିଏ ଗଛର ଭାଇ 12ଟା ଭଳିଆ ପିଲ ମାରିଛି। ଆଉ ଏତେ ମୋଟାଲିଟି ବି ନାହିଁ ଏଗୁଡ଼ାରେ, ଦେଖିପାରୁଥିବେ ମାନେ ବେଶୀ ଖାଦ୍ୟ ନାହିଁ ଏଗୁଡ଼ାରେ, କାହିଁକିନା ଯଦି ଖାଦ୍ୟ ଥାଏ ତ ଏଇଟାର ମୋଟା ପତ୍ର ବାହାରିବାର ସମ୍ଭାବନା ଅଛି। ମାନେ ମୋଟା ପୁରା ମୋଟା ଡଙ୍କ, ଯେତେ ମୋଟା ଡଙ୍କ ହେବ ୟାର ତ ସେତେ ବହୁତ ସୁନ୍ଦର ହେବ। ଏଇଟା ଗୋଟେ ଛିଡ଼େଇ ଦେଇଛନ୍ତି ଭାଇମାନେ। ଆଉ ଏଇଟା ମୋଟା ଏତେ ନାହିଁ, ଦେଖିପାରୁଥିବେ ପତ୍ର ବି ବହୁତ ଛୋଟ ଛୋଟ ଅଛି। ମେନ୍ ହେଉଛି ୟାର କ'ଣ ଲକ୍ଷ୍ୟ, ଯେହେତୁ ଆପଣମାନଙ୍କୁ ଏଇ ଅଗର ଲକ୍ଷ୍ୟ କରିବା ଦରକାର ନିହାତି। ଏଇ ଅଗର ଆମର ଯେହେତୁ ପୋକ ଲାଗୁଛନ୍ତି କି ମାଛି ଲାଗୁଛନ୍ତି, ଏକୁ ବି ଜାଣିବାର ଅଛି ମାନେ ଆପଣମାନଙ୍କୁ। ନହେଲେ ଯଦି ଜାଣିପାରିବେନି ତାହେଲେ କୌଣସି ଏଇ ଗଛ ବଢ଼ିବା ଆଗକୁ ମହାନ କଷ୍ଟ ହୋଇଯାଇଥାଏ ମାନେ। ଆଉ ସବୁଥିରେ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ, ଏଇ ଅଗଟା ମେନ୍ ଲକ୍ଷ୍ୟ କରିବା, ଅଗ ପତ୍ର, କଅଁଳିଆ ପତ୍ର, ଏଗୁଡ଼ା ସବୁ ଲକ୍ଷ୍ୟ କରିବା ନିହାତି ଦରକାର। ତ ଏଇଭଳିଆ ଦେଖିପାରୁଥିବେ କରିଛନ୍ତି କେମିତିଆ, ମାନେ ପଟାଳି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଭାଇମାନେ, ଦେଖିପାରୁଥିବେ। ମାନେ ୟା ପରେ ବର୍ତ୍ତମାନ ଖାଲି କୁଟା ବିଛେଇବେ, ୟା ପରେ ଖାଲି କୁଟା ବିଛେଇ ଦେବେ, ଛାଡ଼ିଦେବେ, ଆଉ କିଛି ନାହିଁ। ଏଗୁଡ଼ା ସମଦେଇ ମାନେ ପଟାଳି ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ପଟାଳି ବି ଜଣାପଡ଼ୁଛି, ବହୁତ ସୁନ୍ଦର ଭାଇ ମାନେ ପଟାଳି। ଆଉ କମ୍ ସେ କମ୍ 2 ଫୁଟ ପାଖାପାଖି ଓସାରରେ, ମାନେ 2 ଫୁଟ ଗହିର ବି 2 ଫୁଟର ଭାଇ ଅଛି। ଏଇଠି ତ ବହୁତ ମୋଟା ଟିକେ ପତ୍ର ହେଇଛି ଦେଖା। ଫୁଲ ବି ଷ୍ଟାର୍ଟ ହେଇଯିବ, ଆଉ କିଛି ଦିନ ପରେ ଫୁଲ ଷ୍ଟାର୍ଟ ହେଇଯିବ ଏଇଟା ଦେଖିପାରୁଥିବେ। ଆଉ ଏଗୁଡ଼ା ହେଉଛି ଏମିତି କରିବା ନିହାତି ଦରକାର। ଆଉ ଯେଉଁମାନେ ପାଣି ରହୁନି, ଦେଖୁ ପାଣି ରହିବନି ବୋଲିକି ଏଠି ଗୋଟେ ବାନ୍ଧି ଦେଇଛନ୍ତି, ଆଉ ଏପଟରେ ଛାଡ଼ି ଦେଇଛନ୍ତି ଭାଇ, ପାଣି ଏତିକିରେ ଛାଡ଼ିବେ। ଆଉ ଏପଟରେ ହେଉଛି ଆମର କ'ଣ କି ଏକଦମ ଦେଶୀ ଷ୍ଟାଇଲରେ ମାନେ ଚାଷ ଭାଇ। ଆଉ ସେମିତି ନୁହେଁ, ଯେହେତୁ ଦେଶୀ ଷ୍ଟାଇଲ୍ କହିବାକୁ ଗଲେ କ'ଣ ଆପଣ ଆଉ କୌଣସି ବେଶୀ ବଡ଼ କାମ ନୁହେଁ, ଯେହେତୁ ବେଶୀ ବଡ଼ କାମ ବି ମାନେ ବେଶୀ ମାନେ ଭାରି କାମ ନୁହେଁ ଏଗୁଡ଼ା। ଆଉ ପୋଟଳ ଚାଷଟା ସିମ୍ପଲ୍, ଯେହେତୁ ଜଣେ ଚାଷ କରିପାରିବ ଆରାମସେ, କିଛି ଅସୁବିଧା ନାହିଁ। ପଟାଳି ବହୁତ ସୁନ୍ଦର ହେଇଛି। ଆଉ ଇଏ କ'ଣ କି ଆମର ଯେହେତୁ ଫେବୃଆରୀ 15 ସୁଦ୍ଧା ଫଳ ବାହାରିଯିବ ଏଟାର ଭାଇ। ଆଉ ଏକୁ କ'ଣ ବର୍ତ୍ତମାନ ନଜର ଟିକେ ରଖିବା ଆମେ, ଯେହେତୁ କ'ଣ ସାର ଚାହେ ବିଷ କି ପୋକ ରୋଗ କ'ଣ ଧରୁଛି ତାକୁ ଲକ୍ଷ୍ୟ କରିକି ଚାଲିବାର ଅଛି ଭାଇ ଏବେ, ନହେଲେ ପରେ କହିବେନି ଭାଇ ଯେହେତୁ ଯଦି ନ ଲକ୍ଷ୍ୟ କଲେ ଇଏ, କାହିଁକିନା ବର୍ତ୍ତମାନ ଆମେ ଫଳ ଯେତେ ଦୂର ବାହାର କରୁ। ବହୁତ ସୁନ୍ଦର ହେଇଛି, କିଛି ଅସୁବିଧା ନାହିଁ। ଏଇ ଆଉ ଦେଖିପାରୁଥିବେ ଟୋଟାଲ୍ ଏଇଗୁଡ଼ାରେ କରୁଛନ୍ତି ଏଇଟା ଚାଷୀ ଭାଇ। ଏଇଟା ହେଉଛି ଭାଇମାନେ ଯେହେତୁ କହିବେ ଆପଣଙ୍କୁ ଗୋଟେ କଲେଜ ପିଲା ଯେହେତୁ 3-4 ଜଣ କରିଛନ୍ତି ଏଇଟାରେ, 3 ଜଣ ତାଙ୍କୁ ଭାଇ ଆଡ଼େ ଯେହେତୁ କଲେଜ ପିଲା କରିଛନ୍ତି ଏଇଟା। ଆଉ ସିଏ ଭାବୁଛନ୍ତି ଏ ବର୍ଷ ଆଗୁଆ କେମିତି ବାହାର କରିବ ଭାଇ, 300 କି 400 ଟଙ୍କାର କେଜି ବାହାର କରିବାର ଅଛି। ଆଉ ଏ ବର୍ଷ ଲାଗିଛନ୍ତି ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ସମସ୍ତେ ଆପଣମାନେ ବି ଏମିତି ଚାଷ କରିବା ପାଇଁ ଚେଷ୍ଟା କରିବେ। ଆଉ ଗଛ କିନ୍ତୁ ବହୁତ ସୁନ୍ଦର ଆଇଲାଣି, ବହୁତ ଆଗକୁ ବଢ଼ିବ ମଧ୍ୟ। ଆଉ ବାକି ଏଇଟାରେ କ'ଣ କି କେଉଁ ସାର ଦେବା, କେଉଁ ବିଷ ଦେବା, ଆଉ ତାକୁ ବର୍ତ୍ତମାନ ଜାଣିବାର ଅଛି ଭାଇମାନେ ଆମେ। ଆଉ କାହିଁକିନା ଆପଣ ଯେତେ ଜଲ୍ଦି ୟାକୁ ଗଛ ଗ୍ରୋଥ୍ କରିବେ ସେତେ ଜଲ୍ଦି ହିଁ ହେବ ଭାଇ। ଆଉ ଡଙ୍କ ବି ବହୁତ ସୁନ୍ଦର ଆଇଲାଣି, କିଛି ଅସୁବିଧା ନାହିଁ ମଧ୍ୟ। ଦେଖିପାରୁଥିବେ ଡଙ୍କ ବହୁତ ଲମ୍ବା ଲମ୍ବା ଭାଇ, ପୁରା ଏକଦମ ମାଟି ବି ଶୁଖିଲା ଅଛି। ଆଉ ଏଇଟା ହେଉଛି ବାଲି ସରସ ମାଟି ଯାହା କୁହାଯାଏ। ଫୁଲ ହେଇନି ଆପଣଙ୍କୁ ଆରେ 15 ସୁଦ୍ଧା, ଫେବୃଆରୀ 15 ସୁଦ୍ଧା ଇଏ ଫୁଲ ଆସିଯିବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଫୁଲ ଜଣାପଡ଼ୁନି ଏଠାରେ, ଆସିକି ଯିବା ଯାଇଥିବ ମୋତେ ଲାଗୁଛି। 2 4 6 8 10ଟା ପତ୍ର ହେଇଯିବ। କହିଲି ଆପଣଙ୍କୁ 12ଟା ପତ୍ର ପରେ ହିଁ ଷ୍ଟାର୍ଟ ହେଇଯିବ ଫୁଲ, ମାନେ ଫଳ ଷ୍ଟାର୍ଟ ହେଇଯିବ। ଆଉ ଥରେ ଆପଣଙ୍କୁ ଭଲକି ଦେଖାଉଛି, କାଳେ କୁଆଡ଼େ ଫୁଲ ଥିବ ମୁଁ ଦେଖିଦେଉଛି। 12ଟା ପତ୍ର ପରେ ହିଁ ଫୁଲ ଆସିବ ନିହାତି, କିଛି ଗଣିବାକୁ ପଡ଼ିବନି ଆପଣମାନଙ୍କୁ, ନିହାତି ଆସିବାର ଅଛି। ଡଙ୍କ ଏଇଟା ଟିକେ ମୋଟାଲିଟି ଅଛି ଯାହା ଜଣାପଡ଼ୁଛି ମୋତେ। ଆଉ ଏଇଟା କେତେ ପତ୍ର ହେଇ ଦେଖିବା, 2 4 6 8 10, ଏଇଟା 12 ଷ୍ଟାର୍ଟ ହୋଇଛି, ଏଇଟା ବି ଗୋଟେ 12 ଷ୍ଟାର୍ଟ ହୋଇଛି। ଆଉ ହେଇଯିବ ଫୁଲ ବହୁତ ଜଲ୍ଦି, ଫୁଲ ହେବାର ସମ୍ଭାବନା ଅଛି ବହୁତ ଜଲ୍ଦି।